Hello guys, good morning to everyone. ଆଜି ଆମେ ଗୋଟେ ବଢ଼ିଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଜି ଆମର ମର୍ଣ୍ଣିଂ ଭିଡ଼ିଓ ଷ୍ଟାର୍ଟ ହେଉଛି ଅପାର ହଷ୍ଟେଲରୁ। ଅପା ଆଜି ହଷ୍ଟେଲ ପଳେଇଲା, ତ ଆମେ ଆଜି ଫ୍ରି ହେଇଯିବୁ ଟିକେ। ଆଉ ଆଜି ଆମର ବୁଲାବୁଲି ଟିକେ କରିବୁ। କ'ଣ କ'ଣ କରିବୁ ସେଇଟା ଆଗକୁ ଆପଣମାନେ ଦେଖେଇବି।
ଏବେ ଆମେ ଅପାକୁ ଛାଡ଼ି ଦେଉଛୁ ହସ୍ପିଟାଲ। ଆଉ ସେ ତ ଏବେ ଆଉ ଘରକୁ ଆସିବନି, ଆଜି ହଷ୍ଟେଲରେ ରହିବ। ଆଉ ଗୁଗି ବି କାଲି ପଳଉଛି। ଆଉ ଆମେ ଏବେ ଯାଉଛୁ ଛାଡ଼ିବା ପାଇଁ। ବାଏ ଅପା। ବାଏ ବାଏ। ଅପାକୁ ଆମେ ଛାଡ଼ିଦେଲୁ।
ତ ଆମେ ଏଇଠି ପଳେଇ ଯାଇଛୁ ସୁପର ଫ୍ରଣ୍ଟରେ ଥିବା ଗୁପଚୁପ୍ ଷ୍ଟଲ୍ ଗୋଟେ, ଯେଉଁଟାକି ହାଇଲି ରେକମେଣ୍ଡ କରିଛି ମୋତେ ଇନଷ୍ଟାଗ୍ରାମ। ତ ଖାଇବା ଜିନିଷରେ ନ କମ୍ପ୍ରମାଇଜ୍। ମୁଁ ତ ବୁଲି ବୁଲି ଖାଇଯିବି। ବହୁତ ଦୂର ବାଟ ଆସିଛୁ ଖାଇବା ପାଇଁ। ଆଗରୁ ବି ଥରେ ଦୁଇଥର ଖାଇଛି, ବଟ୍ ଭିଡ଼ିଓ କେବେ କରିପାରିନି। ବଟ୍ ଆଜି ଖାଇବି ଆଉ ଭିଡ଼ିଓ କରିବି, କେମିତି ଲାଗୁଛି ମୁଁ ସେୟାର କରିବି ନା କ'ଣ କହୁଛୁ? କେତେ ଖାଇବା ପାଇଁ ଏକ୍ସାଇଟେଡ଼? ଇଏ ହିଁ ବହୁତ ଇଚ୍ଛା କଲା ଖାଇବା ପାଇଁ। ମୋତେ ଟିକେ ଗୁପଚୁପରେ ଏତେ ଖାସ୍ ଇଣ୍ଟରେଷ୍ଟ ନାହିଁ।
ଏଇ ତୁ ଶୁଖା ଖାଇବୁ? ତୋତେ ତ ଥଣ୍ଡା ହେଇଛି।
ନାଇଁ, ଫିର୍ ବି ମୁଁ ଖାଇବି।
ନାଇଁ ନାଇଁ ନାଇଁ।
ପାଣି ଟେଷ୍ଟ କରିବି, କାରଣ ସେ ପୁରା ଲୋ ବାଦାମ ପକଉଛି, ଯେଉଁଟାକି ମୋର ଫେଭରେଟ୍।
ଶୁଖା ଖାଇବୁ।
ଗୁପଚୁପ ସହିତ ବାଦାମର କମ୍ବିନେସନ୍ ଟିକେ ମୋତେ ବହୁତ ଭଲ ଲାଗେ।
ନାଇଁ, ତୁ 10 ଟଙ୍କାର
ନା ନା, ମୁଁ 20ରୁ ତଳକୁ ଖାଇବିନି। ହଉ, ଦେଖିବା ଚାଲନ୍ତୁ କେମିତି ଲାଗୁଛି।
ସେଠି ଦେଖନ୍ତୁ କେତେ ଗହଳି ହେଇଛି। ଆମେ ବି ସେ ଗହଳିକୁ ଯାଉଛୁ।
ପୁରା କଞ୍ଚା ଲଙ୍କାଟା ପୁରା ଜମେଇକି ତ ଏଇଟା ପୁରା ରାଗ ବାଲା ଗୁପଚୁପ, ସ୍ପାଇସି, ଫୁଲ୍ ଲୋଡେଡ଼ ଲଙ୍କା। ଆମେ 20 ଟଙ୍କାର ଖାଇସାରିଲା ପରେ ଏଇଠି ଆମର ଲାଷ୍ଟ ଶୁଖା ମିଳିଗଲା, ଆଉ ଏଇଟା ଖାଇଦେବୁ। ଆଜି ଟିକେ ଚୁଲୁ ଟାଇମ୍ ଖାଲି ହେବ ବୋଲି ମୁଁ ରହିଗଲି। ତାପରେ ବୁଲାବୁଲି କରିବୁ, ତାପରେ ମୁଁ କାଲିକି ପଳେଇବି। ତ ଏଇଠି ଆମେ ଏବେ ଖାଉଛୁ ମଟନ୍ ବିରିୟାନୀ। ମଟନ୍ ପୁରା ଗରମ। ଏଇଠି ଚର୍ବି ଦେଖିଲେ ଜଣା। ମଟନ୍ ବିରିୟାନୀ ଆମେ ଏବେ ଖାଇବୁ। ଚୁଗିତା ମଟନ୍ ବିରିୟାନୀ ଖାଉଛି ଆଉ ପଛଆଡ଼େ ଏଇଠି ଖାଉଛନ୍ତି। ରୁହନ୍ତୁ, ମୁଁ ଦେଖାଉଛି। ଏଠି ଦେଖିପାରୁଥିବେ ଗୋଟେ ଡଗ୍ଟେ ଅଛି। ସେମାନେ ଖାଇଲେ ତାକୁ ଅନେଇକି ଏଇଟା ଅଛି। ତ ମୋତେ ୟାକୁ ଦେଖିକି ମୋତେ ଟମ୍କୁ ବେଶୀ ମନେ ପଡ଼ୁଛି, କାରଣ ଆମେ ହେଲେ ଖାଇଲା ବେଳେ ସେ ଏମିତି ଚାହିଁକି ହିଁ ଥିବ। ଆଉ ଏଠି ଚିକି ତାର ମଟନ୍କୁ ପୁରା ଝିକି ଝିକି ଖାଉଛି। ମୋତେ ପଚାରୁନି ହେଲେ ସେ ଖାଇଲା ବେଳେ।
ଏଇଟା ହେଉଛି ଆମର ରାସ୍ତାର ଡିଭାଇଡର। ଏମାନେ ପୁରା ଲାଇନରେ ଯାଉଛନ୍ତି। କିଟ୍ ରୋଡ଼ରେ ଏମିତି ଏମାନେ ବି ପାଠ ପଢ଼ିବାକୁ ଆସୁଛନ୍ତି। ଜଣେ ଭଟକି ଗଲାଣି ରାସ୍ତା, ନହେଲେ ପୁରା ଲାଇନରେ ଯାଉଛନ୍ତି। ଗୋଗି ଗୁପଚୁପଟା ଖାଇଛି ବୋଲି ଏବେ ଯାଉଛି ଚା କିଣିବ, ଚା ପିଇବି ଟିକେ କହିଲା। ଥଣ୍ଡାଟା ହେଇଛି, ହେଲେ ବି ଗୁପଚୁପ୍ ପାଣି ପିଇଲା। ମୁଁ କହିଲି ଶୁଖା ଗୁପଚୁପ୍ ଖା, ଜମା ଶୁଣିଲାନି। ଆଉ ଏବେ ଯାଇଛି ମଟକା ବାଲା ଚାୟ ପିଇବା ପାଇଁ। ଆମେ ଗୋଟେ ନୂଆ ପ୍ଲେସ୍କୁ ଯାଉଛୁ। ମୁଁ କେବେ ଯାଇନି, ଅପା ବି କେବେ ଯାଇନି। ଜଷ୍ଟ ଖାଲି ବୁଲିକି ଆସିବା କଥା। ଆଉ ଆପଣ ଯିଏ ଯିଏ ଯାଇଥିବେ ସେଟା ଦେଖିଲେ କହିବେ କମେଣ୍ଟରେ। ଗୋଗି କହୁଛି ସେଠି ମଟକା ଅଛି, ଥଣ୍ଡା ପାଣି ଥିବ, ବୋଟଲ ଆଣି ଭରିଦେବା। ଦେଖାଯାଉଛି ଆପଣଙ୍କୁ ମଟକା? ଷ୍ଟ୍ରଗଲ୍ କରିକି ନେଇକି ଆସୁଛି ମଟକା ଚାୟ।
ଫାଷ୍ଟ ଟେଷ୍ଟ ଜାଣିପାରୁନି। ଯାଉଛି ଟିକେଟ୍ କରିବା ପାଇଁ। ଫାଇନାଲି ଆମର ଟିକେଟ୍ କଟା ସରିଲା।
ପାର୍କିଂ ବି କରାହବ କ'ଣ? ଘୋଡ଼ା ଏଇଟା କ'ଣ? ଟେଡି ବିୟର?
ଆମେ ଚାଲି ଚାଲି ବୁଲିବୁ।
ହଁ, ଏଇ ମା, ପାର୍କିଂ। ସେଇ ନନ୍ଦନକାନନର ବ୍ୟାକ୍ ସାଇଡ଼୍ ଭଲ ହବ। ଆରେ, ରୋପ୍ we ଅଛି ନା ଏପଟେ ବି, ମାନେ ଏପଟ ସାଇଡ଼୍ ବି ରୋପ୍ we. ସେଇ ହିଁ ତ ରୋଡ଼ ନା ସେପଟେ ଯେଉଁ ଆମର ନନ୍ଦନ। ହଁ, ଏଇଠୁ ସେପଟେ ଯାଇପାରିବେ। ସବୁ ସୁଟିଂ ବଗେରା ଚାଲିଛି। ଦେଖିବେ, ରୋପ୍ we ଚାଲିଛି। ଯାକ ଚରୁଛନ୍ତି, ଫେକ୍ ଗାଈ ଯାକ ଠିଆ ହେଇଛନ୍ତି ସେଇଠି।
ଏଠି ଗୋଟେ ଛୋଟ ମନ୍ଦିରଟେ ବି ଅଛି। Green house.
ଏଠି ଆରୋ ୱାଟର ପାଣି ସୁବିଧା ବି ଅଛି ପିଇବା ପାଇଁ। ଆକ୍ଚୁଆଲି ଆମେ ପାଉନୁ ଗାଡ଼ି କୋଉଠି ପାର୍କ କରାହବ, ସେଇଥିପାଇଁ ଆମେ ଚାଲିଛୁ।
ବସି ବସି ବୁଲି ପଡ଼ିବା ଆମେ, ଆଉ ଭିତରକୁ ଯିବା ଦରକାର ନାହିଁ।
ଆମର ପଇସା ଉଠିଯିବ।
ବଟନିକାଲ ଗାର୍ଡେନ ଏମିତି ହିଁ ବୋଧେ ଗାଡ଼ି ବାଡ଼ି ଯାଇକି। ବୁଦ୍ଧ ପାର୍କ।
ଏଇଠି ଦେଖ, medicinal garden.
Medicinal garden.
ହଁ, ଏଇଟା।
ଏଇଟା?
ହଁ, ମାନେ ଯୋଉ ପ୍ଲାଣ୍ଟସ୍ ଗୁଡ଼ାକ ମେଡିସିନ ପାଇଁ ୟୁଜ୍ ହଉନି, ସେଇ ବାଲା ଗାର୍ଡେନ।
ତୁ ଜାଣିଛୁ ବୋଧେ, ମେଡିସିନାଲ ଗାର୍ଡେନ ହେଉଛି ଯେଉଁ ପ୍ଲାଣ୍ଟରେ ମେଡିସିନ ହେଉଛି, ସେଇଟା ହେଉଛି medicinal garden.
Definition of medicinal garden.
ଏଇଟା ଜାପାନିଜ ଗାର୍ଡେନ। କ'ଣ ଅଛି ମୁଁ ବି ଜାଣିପାରୁନି।
କି ଗାର୍ଡେନ?
Japanese garden.
Japanese ମାନେ ଅଛନ୍ତି ସେଠି।
କାଇଁ?
ଜାପାନିଜ ଗାର୍ଡେନରେ।
ତତେ ହ୍ୟାଲୋ, ହାଇ, ବାଏ ବାଏ କରିବା ପାଇଁ ଦେବେ ନା।
ହଁ।
ଏତେ ଷ୍ଟୋରି କହି ମୁଁ ୱାସରୁମ୍ ଯାଇଥିଲି, ସେ ତାର କ'ଣ କ'ଣ ସବୁ ଷ୍ଟୋରି କହୁଥିଲା। ମୁଁ କ'ଣ ଷ୍ଟୋରି କହୁଛି କହିକି ମୁଁ ଏଇଠିକୁ ପଳେଇ ଆସିଲି। ପରେ ମୁଁ ଦେଖିଲା ବେଳକୁ ସେ ଭିଡ଼ିଓ ଅନ୍ ହିଁ କରିନି। ହଉ, ଆଉ ଥରେ ରିପିଟ୍ ଟେଲିକାଷ୍ଟ କରିଦେ।
ମୁଁ ଯେବେ ଟି ଷ୍ଟଲ୍ରେ ରହିଥିଲି, ଟିକୁ ଗୋଟେ ବିସ୍କେଟ୍ ଆଣିଥିଲି, ତାକୁ ମାକାରନ୍ କୁହାଯାଏ, ମାକାରନ୍ ସେ ବିସ୍କେଟ୍ ବୋଧେ। ତ ସେ ବିସ୍କେଟ୍ ଏତେ ଟେଷ୍ଟି ଲାଗିଲା ମୋତେ ଆଉ ଚିଲୁକୁ, ସେଇଟା ମୋ ଭିଡ଼ିଓରେ ଆକ୍ଚୁଆଲି କହିନି। ତ ଏତେ ଟେଷ୍ଟ ଲାଗିଲା ଆମ ଦୁଇ ଜଣଙ୍କୁ, ଫାଇନାଲି ଆମେ ଡବା ଗୋଟେ ଧରିକି ପଳେଇ ଆସୁ ଏଇଠି। ଆଉ ଏଇଟା ସମସ୍ତେ ଟ୍ରାଏ କରନ୍ତୁ, କୋକୋନଟ୍ ମାକାରନ୍ ବହୁତ ହି ଟେଷ୍ଟି। ତା କଷ୍ଟ ଥିଲା ₹150।
କୋକୋନଟ୍ ଫ୍ଲେଭର ଗୋଟେ ବଢ଼ିଆ ଲାଗୁଛି।
କ୍ରଞ୍ଚି ହେଇକି, କ୍ରିସ୍ପି ହେଇକି, ମିଠା ବିସ୍କେଟ୍ ଟାଇପ୍ର ବଢ଼ିଆ ଲାଗୁଛି। ଆଉ ଏଇଠି ଚିପ୍ସ ଗୁଡ଼ାକ ବି ଧରିକି ପଳେଇ ଆସିଛୁ।
ଏଇଠି ଆମେ ଜାଣିନୁ କ'ଣ କେଉଁଠି ଅଛି, ବୁଲୁଛୁ। ରାସ୍ତା ଖାଲି ଚାଲିଛି ଚାଲିଛି।
ଆମେ first time ଆସିଛୁ।
କ'ଣ ସେଇ ଯାକ green house, orchid house, Japanese house.
House ନାହିଁ, ଜାପାନିଜ ଗାର୍ଡେନ।
ଓ, sorry.
Medicinal garden.
से जहाँ भी हमको नहीं पता क्या है यहाँ पे। ସ୍କୁଟିରେ ଅଛି ବୋଲି ଟିକେ ଆମେ ଟିକେ ଏକ୍ସପ୍ଲୋର କରୁଛୁ। ଦେଖିବା କୁଆଡ଼େ କୁଆଡ଼େ ଯାଉଛି ରାସ୍ତା। ରୋଜେସ୍ ଯାକ ଅଛନ୍ତି ଦେଖ, ପିଙ୍କ, ହ୍ୱାଇଟ୍, ରେଡ୍, ୟେଲୋ। ଏଇଟା ହେଉଛି ୱାନ୍ ଟାଇପ୍ ଅଫ୍ ଜଙ୍ଗଲ। ଏଇ ଜାଗାରେ କ'ଣ କ'ଣ ଦେଖାଯାଉଛି ମାନେ ବିଶ୍ୱାସ କରିପାରିବେନି ଆପଣ, ଯାହା ବି ଦେଖିପାରିବେ ଏଇଠି। ଆମେ ଏଇଠି ଗଛରେ ଗୋଟେ ଦେଖିଲୁ ଗୋଟେ ଅଦ୍ଭୁତ ପ୍ରାଣୀ। ମୁଁ ସେ ଗଛକୁ ପ୍ୟାର ସେ ଧରିକି ଭିଡ଼ିଓ କରିଯାଇଥିଲି। ଆଉ ସେଇଠି ଏଇ ପ୍ରକାର ଅଦ୍ଭୁତ ପ୍ରାଣୀକୁ ଦେଖିକି ମୁଁ ଡରିଗଲି ଆଉ ସେ ଭିତରକୁ ପଳେଇ ସାରିଛି। ମୁଁ ଜୁମ୍ କରିଦେଉଛି, ଦେଖେଇଦେବି ସେଇଠି କ'ଣ ଅଛି। ଆପଣ ଯେଉଁଠୁକୁ ବି ଯାଆନ୍ତି, ଡିସକ୍ଲେମରରେ ଦିଆ ହେଇଥିବ, ମାନେ ଲେଖା ହେଇଥିବ ଯେ do not touch କହିକି, ଆଉ ସେଇଟା ଷ୍ଟ୍ରିକ୍ଟଲି ଫଲୋ କରିବେ। Because ମୁଁ ଯେଉଁଟା ଫିଲ୍ କଲି, ଯେଉଁଟା ମୁଁ ମୋ ସହିତ ଇନସିଡେଣ୍ଟଟା ହେଲା, ସେଇଟା ଆଉ କାହା ସହିତ ହେବନି। ସେଇଠି ଲେଖା ହେଇନଥିଲା ମେ ବି do not touch କହିକି। ଏ ଗଛରେ ଯେଉଁ ପ୍ରକାର ପ୍ରାଣୀ ଥିଲା ଆଉ ମୁଁ ଯେଉଁ ଫିଲ୍ କଲି, ଦେଖନ୍ତୁ, do not touch ତ ଲେଖା ହେଇନି। ଏ ଭିତରେ ଯେଉଁ ପ୍ରାଣୀଟା ଅଛି, ଇଏ ମୋତେ ବହୁତ ଡରେଇ ଦେଇଛି। ସେଇଥିପାଇଁ ବାହାରେ ଯୁଆଡ଼େ ବି ଯାଉଛନ୍ତି, କେଉଁ ଜାଗାକୁ ଟଚ୍ କରନ୍ତୁନି। ଯେଉଁ ଜାଗାକୁ ବି ଦେଖୁଛି, ଯେଉଁଠୁ ବି ଗଛପତ୍ର ଦେଖୁଛି, ମୋତେ ଖାଲି ପ୍ରାଣୀ ପ୍ରାଣୀ ହିଁ ମୋତେ ଦେଖାଯାଉଛନ୍ତି। ଆପଣ ଦେଖିପାରୁନଥିବେ, କିନ୍ତୁ ମୋତେ ସବୁ ଦେଖାଯାଉଛନ୍ତି।
ଡରଟା ଲାଗୁଥିବ, କୋଉଠି ସାପଟା ବାହାରି ପଡ଼ିବ।
କୁଆଡ଼ୁ କେଉଁ ଟାଇପ୍ର ଜୀବ ଆସିବ ମୁଁ ଜାଣିପାରୁନି।
କିନା ସାପ ବାହାରିବ, କୋଉଠୁ ବିଛା ବାହାରିବ। ଯେହେତୁ ଆମେ ବଟାନିକାଲ ଗାର୍ଡେନରେ ଅଛୁ, ତ ସବୁ ଆନିମଲ୍ସ ଗୁଡ଼ାକ ହିଡେନ୍ ହେଇକି ଥିବେ, ଛୋଟ ଛୋଟ ଆନିମଲ୍ସ ଗୁଡ଼ାକ। ତ ଆମେ ପୁରା ଏବେ ସେଫ୍ଟିରେ ଯିବୁ, ଯେମିତି ଆମକୁ କୌଣସି ଆନିମଲ୍ସ ହାର୍ମ ନ କରୁ ବୋଲି। ଆମେ ଭାବୁଥିଲୁ ଖାଲି ଜୁଲୋଜିକାଲ ପାର୍କ, ମାନେ ଯେଉଁଟା ଆନିମଲ୍ସ ମାନେ ଅଛନ୍ତି, ସେଇଟା ଆମକୁ ହାର୍ମ ବୋଲି, କିନ୍ତୁ ପ୍ଲାଣ୍ଟ ମାନଙ୍କରେ ବି ହାର୍ମଫୁଲ୍ ଜିନିଷ ଗୁଡ଼ାକ ଅଛନ୍ତି ବୋଲି ଆମେ ଜାଣିନଥିଲୁ। ଦେଖିବାକୁ ଯେତିକି ସୁନ୍ଦର, ସେତିକି ତାଙ୍କ ଭିତରେ ଯେଉଁ କୀଡ଼ା ଗୁଡ଼ାକ ଥିବେ, ସେଇଟା ଆମ ପାଇଁ ବହୁତ ଡେଞ୍ଜରିୟସ୍। ତ ଆକ୍ଚୁଆଲରେ do not touch to any plants କି ଯେଉଁଠି ବି ଲେଖା ଅଛି do not touch, ଆମେ ନ ଟଚ୍ କରିକି ଭାଇ ଆମ ଲାଇଫକୁ ବଞ୍ଚେଇଦେବା, ସେତିକି ହିଁ ବାସ୍ ଆମେ କରିବା। ହଉ, ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ଅଛି। ଏପଟେ ତ ଜଙ୍ଗଲ ଦେଖିକି ମୋତେ ବେଶୀ ଡର ଲାଗୁଛି, କୁଆଡ଼ୁ କ'ଣ ସ୍ନେକ୍ ପଳେଇ ଆସିବ ବୋଲି ଡରଟା ରହିଗଲା ନା ମନକୁ।
ସେଠି ଗୋଟେ ବଡ଼ ବଡ଼ ଟର୍ଟାଇଜ୍ ଅଛି।
ଷ୍ଟାଚୁ କିନ୍ତୁ ସେଇଟା। ଟର୍ଟୋଇସ୍ କଥା ଚୁଲୁ କହୁଥିଲା। ଏଇଠି ସେ ଟର୍ଟୋଇସ୍ ଆଉ ଏଇଠି ପାଣି ଅଛି। ଏଇଠି ଫାଉଣ୍ଟେନ୍ ପାଇଁ ସଜା ବି ହେଇଛି ବୋଧେ। ଇଭିନିଂରେ ଏଇଟା ପାଇପ୍ ମାନେ ପାଣି ଇଏ ବାଲା ଅନ୍ କରୁଥିବେ।
ଆଉ ଏଇଠି ତଳେ ଦେଖିପାରୁଥିବେ, କଲରଫୁଲ୍ ଫିସ୍ ଗୁଡ଼ାକ ଅଛନ୍ତି, ବହୁତ ବଡ଼ ବଡ଼ ଗୁଡ଼ାକ, ବହୁତ ସୁନ୍ଦର ବୁଲୁଛନ୍ତି।
ୟେଲୋ।
ମୋତେ ବହୁତ ଜୋରସେ ଶୋଷ ଲାଗୁଛି, ତ ମୁଁ ଯାଉଛି ପାଣି କୂଅରୁ ଆଣିବା ପାଇଁ।
କୂଅ? ଏଇଟା କୂଅ? ହେ ଭାଇରେ! ଏଇଟା ହେଉଛି ବାଉଁଶ ଉଦ୍ୟାନ। ବଢ଼ିଆ ହେଇଛି ପ୍ଲେସ୍। ସେଇଠି ପ୍ରି ୱେଡ଼ିଂ ସୁଟ୍ ବି ହେଉଛି। କେତେ ସୁନ୍ଦର ହେଇଛି। ଭିତରେ ସବୁ କ'ଣ କ'ଣ ସବୁ ଅଛି, ବୁଲିଲେ ହିଁ ଜଣା ପଡ଼ିବ। ଏଇ ପାଖକୁ ଆସିଗଲୁ ୱାଟରଫଲ୍। ବଢ଼ିଆ ହେଇଛି, ମସ୍ତ। ମୁଁ ଏଇଠି ଫଟୋ ଉଠେଇଲା ବେଳେ ଗୁଗି ଆମର କ'ଣ କରୁଛି ଦେଖନ୍ତୁ। କ'ଣ ଭାବିଲା, ପୁରା ସୁଇଜରଲ୍ୟାଣ୍ଡର ବୋଧେ ଫିଲ୍ ନେଉଛି। ଆଉ ଏଇଠି ଆମେ ଟିକେ ନ୍ୟାପ୍ ନେଉଛୁ। ଖାନା ପିନା ତ ସବୁ ସରିଯାଇଛି। ନ୍ୟାପ୍ ନେଉଛୁ, ଝରଣାର ଟିକେ ଫିଲ୍ ନେଉଛୁ, ପାଣି ସାଉଣ୍ଡ।
ତ ଗୁଡ୍ ନାଇଟ୍।
Good night.
ଏଇଠି ଆମେ ଗୋଟେ ସର୍ଟ ନ୍ୟାପ୍ଟେ ନେଇଛୁ। ଦେଖିପାରୁଥିବେ କେତେ ଝାଳ, ଗରମ, ଖରା ହେଉଛି, ବଟ୍ ଏଇଠି ୱାଟରଫଲ୍ ଗୋଟେ ପଡ଼ୁଛି, ତାର ଫିଲ୍ ସାଉଣ୍ଡ ବି ଶୁଣିପାରୁଥିବେ। ତ ସେଇ ମଜା ନେବା ପାଇଁ ଆମେ ଏଇଠି ଅଛୁ। ତ ଏଇଠି ଚୁଲୁ କ'ଣ ନ୍ୟାପ୍ ନେଉଛି, ବଟ୍ ସେ ଖାଲି ଡରିକି ଅଛି ଯେ କାଳେ କେଉଁ ଜୀବଜନ୍ତୁ ଆମ ପାଖକୁ ପଳେଇ ଆସିବନି। ତ ଏମିତି ଅବସ୍ଥାରେ ତ ମାନେ ତାର ସେଇ ଡରଟା ଏବେ ଯାଏ ତା ମନରେ ଅଛି ଯେ ଏଇଠୁ ବାହାରିଲା ପରେ ବି ସେ ଡର ବୋଧେ ଆଉ କେତେ ଦିନ ଯାଏ ରହିବ ତାର। ତ ସେ ଡରିକି ଅଛି। ତ ଦେଖିବା ଆମେ ଏଇଠି ରେଷ୍ଟ ନେବା ଭିତରେ କେଉଁ ଜୀବ ଆଉଛି କି ନାହିଁ, ସେଇଟା ଆମେ ଭିଡ଼ିଓରେ ଆକ୍ଚୁଆଲି ଦେଖିଲେ ଭିଡ଼ିଓରେ ସେୟାର କରିବୁ। ଟିଲ୍ ଦେନ୍। ଫାଇନାଲି ମୁଁ ମୋ ଫେଭରେଟ୍ ରେଷ୍ଟୁରାଣ୍ଟକୁ ପହଞ୍ଚିଗଲି। ଦେଖାଯାଉଥିବ ଆଇସ୍ ଇଣ୍ଡିଆନ୍ ଚିକେନ୍ ଏକ୍ସପ୍ରେସ୍। ମୁଁ ଭୁବନେଶ୍ୱର ଆସିବି ମାନେ ଏଇଠିକୁ ସିଓର ଆସିବି। ଆଉ ଏଇଟା ଅଛି ପଟିଆରେ। ତ ଆ ଉପରେ ଉପରେ ସବୁ ଅଛି କରି ଲିଫ୍, ଆରାବିକାସ୍ ଆଉ କାକାଦି ହାତୀ। ତ ଏବେ ଆମେ ଯାଉଛୁ, କ'ଣ ଖାଉଛୁ ଭିଡ଼ିଓରେ ସବୁ ସେୟାର କରିବି। ସେପଟୁ ଏଣ୍ଟ୍ରି ଆଉ ଏ ରେଷ୍ଟୁରାଣ୍ଟର ଆମ୍ବିଏନ୍ସ କିଛି ଏମିତି। ସବୁ ଆସିକି ଅଲରେଡ଼ି ପଳେଇଛନ୍ତି ଆଉ ଖାଲି ମଧ୍ୟ ହେଇଯାଇଛି। ତ ଫାଇନାଲି ଏଇଠି ଆମର ସବୁ ଆସିଯାଇଛି, ଆଉ ଗୋଟେ ଚିକେନ୍ ଲଲିପପ୍ ଆସିବାର ବାକି ଅଛି।
ପୁରା ଗରମ ଗରମ ଅଛି, କେତେ ଟେଷ୍ଟି।
ତ ଫାଇନାଲି ଏଇଠି ଆମର ଚିକେନ୍ ଲଲିପପ୍ ମଧ୍ୟ ପଳେଇ ଆସିଛି। ଏଇଠୁ ଆମେ ବାହାରିକି ଯାଉଛୁ। ଏବେ ଯିବୁ ଡାଇରେକ୍ଟ ଆମେ ବସ୍ ଷ୍ଟାଣ୍ଡକୁ, ଯେହେତୁ ମୋର ଟିକେଟ୍ କରିବାର ଅଛି କାଲି ପାଇଁ।
ଏବେ ଆମେ ଆସିଗଲୁ ବସ୍ ଷ୍ଟାଣ୍ଡ। କି କାଲି ସକାଳୁ ସକାଳୁ ଯିବ ଭୋରରୁ, ଦେଖିବା ଟିକେଟ୍ ମିଳୁଛି ନା ନାହିଁ। ଆଉ ଭୋରରୁ ହିଁ ଯିବ କହୁଛି। ଆଉ ଗଭର୍ଣ୍ଣମେଣ୍ଟ ବସ୍ ହିଁ ସକାଳୁ ସକାଳୁ ଯାଏ। ଏତେ ଥଣ୍ଡା ହେଇଯାଇଛି ତାକୁ, କେମିତି ସକାଳୁ ଯିବ ତାକୁ ଜଣା।
ମୋ ଦେହ ଭଲ ନାହିଁ ଜମାରୁ।
ମୁଁ କହୁଛି ରାତିରେ ଯାଅ ବୋଲି, ହେଲେ ବି ସେ ଶୁଣୁନି।
2 ଦିନ କହିକି ଆସିଥିଲି, ରହିଗଲିଣି 4-5 ଦିନ।
ହଁ, ହଉ, ରହିବ ଆଉ।
ଫାଇନାଲି ମୋ ଟିକେଟ୍ ମିଳିଗଲା ମୋତେ, କାଲି ମୁଁ ଯାଉଛି। ତ ଫାଇନାଲି ଏବେ ଆମେ ବାହାର ପଳେଇ ଆସିଲୁ ଡିନର୍ ନେଇକି, ଆଉ ଚୁଲୁ ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇଗଲା। ତ ମୋ ଫେସ୍ରୁ ଦେଖିପାରୁଥିବେ ପୁରା ଟାୟାର୍ଡନେସ୍। ସକାଳୁ ଆମେ ବୁଲୁଛୁ, ମାନେ ପାଖାପାଖି 11ଟା ଅଧେ କି 11ଟା 15ରୁ ଘରୁ ବାହାରୁଛୁ, ଆସିଲୁ ଆମେ କେତେ 8:30, 9ଟା। ଫେର୍ ଆଉ ଥରେ କ୍ୟାସ୍ ୱିଡ୍ର କରିବା ପାଇଁ ଆଉ ଥରେ ଫେର୍ ବାହାରକୁ ଯାଇଥିଲୁ ଆଉ ଡିନର୍ ଧରିକି ଆସିଲୁ। ଆଜି ଆମର ହୋଲ୍ ଡେ ପୁରା ବୁଲିଛୁ ଆଉ ଦେଖିପାରୁଥିବେ ମୋ ଫେସ୍ ପୁରା ଟ୍ୟାନ୍ ପଡ଼ିଯାଇଛି। ଆଉ ମୁଁ ରାଇକିଆରୁ 2 ଡେଜ୍ ପାଇଁ ଆସିଥିଲି, ବଟ୍ ରହିଗଲି 5 ଡେଜ୍। ଆଉ ଭାବିଥିଲି ଟିକେ ସଫା ହେଇକି ଯିବି, କହିଲା ବେଳକୁ ଏମିତି ବୁଲା ଆଜି ବୁଲିଛୁ ଯେ ପୁରା ଟ୍ୟାନ୍ ପଡ଼ିଯାଇଛି ମୁଁ। ଦିନ ଥିଲା ଆଜି ହୋଲ୍ ଡେ, ମାନେ ପୁରା ମର୍ଣ୍ଣିଂ ଟୁ ନାଇଟ୍ ଯେ ଆମେ ବାହାରୁ ହିଁ କିଣିକି ଖାଇଛୁ, ଘରେ କିଛି ବି ବନେଇନୁ, ମାନେ କିଛି ବି ନୁହଁ। ତ ବହୁତ ଭଲ ଦିନ ଥିଲା, ବହୁତ ଭଲ ଚୁଲୁ ଆଉ ମୋର ଟାଇମ୍ ସ୍ପେଣ୍ଡ ହେଇଗଲା ଆଜି। ଆଉ
କାଲି ଗୁଗି ପଳେଇବ।
ହଁ, ମୋତେ ବହୁତ ଦୁଃଖ ଲାଗୁଛି, କାରଣ ବହୁତ ଦିନ ପରେ, ମାନେ ପାଖାପାଖି 2 ମନ୍ଥସ୍ ପରେ ମୁଁ ଆସିଛି ଭୁବନେଶ୍ୱର। ଏତେ ଲେଟ୍ ମୁଁ କେବେ ବି କରେନି, ୱାନ୍ ମନ୍ଥ ଭିତରେ ପଳେଇ ଆସେ କି ୱାନ୍ ମନ୍ଥରେ ଦୁଇଥର ବି ପଳେଇ ଆସେ, ମାନେ ପର୍ ମନ୍ଥ ୱାଇଜ୍ ମୁଁ ଆସେ, କିନ୍ତୁ ଏଥର ପୁରା 2 ମନ୍ଥସ୍। ଯେହେତୁ ଚୁଲୁ ସହିତ ଆଜି ଲାଷ୍ଟ ଡେ, ତ ମୁଁ ଆଉ ଗୋଟେ ବଢ଼ିଆ ଜିନିଷ ସେୟାର କରିବାକୁ ଯାଉଛି। ମୁଁ ଯେତେବେଳେ ରାଇକିଆରୁ ଆସିଲି ଭୁବନେଶ୍ୱରକୁ, ତ ମୋ ଲଗେଜ୍ ବ୍ୟାଗ୍ କିଛି ଥିଲା ପୁରା ଖାଲି, ମାନେ ପୁରା ଖାଲି। ବାସ୍ ମୁଁ ଗୋଟେ ସଲ୍ ଧରିକି ଆସିଥିଲି, ଗୋଟେ ପର୍ସ ଆଉ ୱାଟର ବଟଲ୍, ଆଉ କିଛି ମାନେ କିଛି ଆଣିନି। ସବୁ ଜିନିଷ ମୋର ପ୍ରାୟ ଏଇଠି ହିଁ ଅଛି, ତ ମୁଁ କିଛି ଧରିକି ଆସିନି। ଆଉ ଯେଉଁଟା ଆଣିନି ବି, ମୁଁ ଚୁଲୁର ଡ୍ରେସ୍ ଗୁଡ଼ାକ ସବୁ ପିନ୍ଧିଦିଏ, ତ କିଛି ଅସୁବିଧା ହୁଏନି। ବଟ୍ ମୁଁ ଗଲାବେଳେ ପୁରା ମୋ ବ୍ୟାଗ୍ରେ ଆଉ ଜାଗା ନାହିଁ। ମୋତେ ଲାଗୁଛି ଆଉ ଗୋଟେ ହ୍ୟାଣ୍ଡ ବ୍ୟାଗ୍ କରିବାକୁ ପଡ଼ିବ କ'ଣ, ଦେଖିବି। ମାନେ ପୁରା ଠେଲା ପେଲା କରିକି ପସେଇଦେବି ଗୋଟେ ବ୍ୟାଗ୍ରେ, ଆଉ ଗୋଟେ ବ୍ୟାଗ୍ କରିବିନି।
ତ ଏମିତି କିଛି ଥିଲା, ମାନେ ଡ୍ରେସ୍ଠୁ ଆରମ୍ଭ କରିକି ସବୁ କିଣାକିଣି କରିଦେଲେ ଭାଇ ଭଉଣୀ, ଚୁଲୁ ବି ଇଭେନ୍ କିଣିଦେଲା। ତ ମୁଁ ଖାଲିରେ ଆସୁଛି, ପୁରା ବ୍ୟାଗ୍ ଫୁଲ୍ କରିକି ଘରୁ ଯାଉଛି। ହଉ, thank you ସମସ୍ତଙ୍କୁ, ସମସ୍ତେ ଆଣିଦେଲେ ମୋ ପାଇଁ। ତ ଆମେ ଆଣିଛୁ ଏଗ୍ ତଡ଼କା କୁ ରୁଟି ଧରିକି ପଳେଇ ଆସିଛୁ। ଡିନର କରିକି ସାଙ୍ଗେ ସାଙ୍ଗେ ରେଷ୍ଟ ନେବୁ, କାରଣ କାଲି ସକାଳୁ ହିଁ ମର୍ଣ୍ଣିଂ ବସ୍ ହେଇଯାଇଛି। ଆଉ ଯଦି ମୁଁ ବସ୍ ମିସ୍ କରିଦେଲି ମାନେ ଜାଣିବେ ଯେ ମୋ ଟିକେଟ୍ ପୁରା ପଇସା ବର୍ବାଦ ହେଇଯିବ। ସେଇଥିପାଇଁ ରିଟର୍ନ ଆଉ ନାହିଁ, ଗଭର୍ଣ୍ଣମେଣ୍ଟ ବସ୍ ସେଇଟା, କିଛି ଜିନିଷର ରିଟର୍ନ ନାହିଁ। ତ ଏବେ ଆମେ ଜଲ୍ଦି ଜଲ୍ଦି ଖାଇଦେବୁ, ତାପରେ ଆଉ ଟିକେ କଥା ହେଇକି ଗପସପ କରିକି ତାପରେ ଶୋଇପଡ଼ିବୁ। କାଲି ମୁଁ ଯିବା ଟାଇମ୍ ବହୁତ ମାନେ ସ୍ୟାଡ୍ ମୋମେଣ୍ଟ ମୋ ପାଇଁ, ଚୁଲୁ ପାଇଁ ବି। ସେ କାଲିଠୁ ଆଉ ଫେର୍ ସେ ଜଣେ ହିଁ ରହିବ। ଏତେ ଦିନ ଆମେ ମିଶିକି ରହିଲୁ, ତାକୁ ବି ଏକଲା ଏକଲା ହେବ। ଠିକ୍ ଅଛି, କ'ଣ କରିବା, ଏଇଟା ହେଉଛି ଲାଇଫ୍ର ରିଆଲିଟି, ଏଇଟାକୁ ଆମେ ଆକ୍ସେପ୍ଟ କରିକି ମୁଭ୍ ଅନ୍ ହେବାକୁ ପଡ଼ିବ। ହଉ, ଠିକ୍ ଅଛି। ମୋର ତ ଥଣ୍ଡା ପୁରା ଜବର ହେଇଯାଇଛି, ଆଉ ସେଇଥିପାଇଁ 2 ଦିନ ରହିକି 5 ଦିନ ରହିଗଲି। ବଟ୍ କିଛି ନାହିଁ, ଏବେ ବି ଭଲ ହେଇନି, ଏବେ ବି ଦେହ ପୁରା ଖରାପ ଅଛି। ମେଡ଼ିସିନ ନେଇକି ଆସିଛି, ମେଡ଼ିସିନ ଖାଇକି ଶୋଇବି। କାଲି କ'ଣ ହେଉଛି ଅବସ୍ଥା ଦେଖିବି। ଠିକ୍ ଅଛି, ମୁଁ ଭିଡ଼ିଓ ଏତିକିରେ ଏଣ୍ଡ କରୁଛି।
କେତେ ବଡ଼ ବଡ଼ ମୋ ମୁହଁ ସାଇଜ ନା।
ନାଇଁ, ତାଠୁ ବି ବଡ଼ ଅଛି। ତ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ୟାର ତ ମଜାକ ଚାଲିଥିବ, ଏମିତି ଆମର ଦିନ ରାତି ଚାଲେ। ତ ଭିଡ଼ିଓ ଭଲ ଲାଗିଲେ
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବେ। Thank you.
Bye bye, good night.